ଖୋର୍ଦ୍ଧା ମୁକୁନ୍ଦରେ ଖୋଲୁଛି ଗୁମର। ବ୍ୟବସାୟିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସ୍ପଷ୍ଟ କଲେ ଏସ୍ପି। ଘଟଣାର ଅଧିକ ତଦନ୍ତ ପାଇଁ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବାକୁ ଆବେଦନ କରିବ ପୋଲିସ। ଘଟଣା ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ କରାଯିବ। ମାମଲାରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅଭିଯୁକ୍ତ ମୁକେଶ ନାମରେ 4ଟି ଏବଂ ବିଶ୍ୱଜିତ ମହାରଣା ନାମରେ ପୂର୍ବରୁ 2ଟି ମାମଲା ଥିବା ଜଣାପଡ଼ିଛି। ଏମାନଙ୍କଠାରୁ 2ଟି ଖଣ୍ଡା, ବାଇକ୍ ଏବଂ ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତଙ୍କୁ ଧରିବାକୁ 4ଟି ଟିମ୍ ଗଠନ କରିଥିଲା ପୋଲିସ। ତେବେ ହତ୍ୟାକାଣ୍ଡ ପରେ ହୋଇଥିବା ହିଂସା ଘଟଣାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି କହିଛନ୍ତି।
ଡିଷ୍ଟ୍ରିକ୍ଟରେ ଗୋଟେ ଡେଥ୍ କେସ୍ ରିପୋର୍ଟ ହେଇଥିଲା, ଯେଉଁଠି ତିନିଟା ଲୋକ ଆମେ ସେ କେସ୍ ଭିତରେ ତିନିଟା ଆକ୍ୟୁଜ୍ଡକେ ଏବେ ଧରୁଛୁ, ଆମର ମିକନା, ଟିମିର और ଆକାଶ। ସେମାନେ ଇଏ ଯେ ମର୍ଡର ଅଛି, ଯେ ଆପଣମାନେ ଜାଣିଛନ୍ତି ଯେ 25 ତାରିଖ ଯେ ମର୍ଡର ହେଇଥିଲା, ସେ ଭିତରେ ଏମାନେ ସବୁ ଅଭିଯୁକ୍ତ ଅଛନ୍ତି। ଏ ଭିତରେ ଆମର ଚାରିଟା ଟିମ୍ ଥିଲା। ଗୋଟେ ଟିମ୍ ଆମର ସବୁ ଯେ ଏଭିଡେନ୍ସ ଅଛି, ସ୍ପଟ୍ ଅଛି, ତାକୁ ଆନାଲାଇଜ୍ କରିଥିଲା, ଆଉ ବାକି ତିନିଟା ଟିମ୍ ଆମର ସବୁ ରେଡ୍ କରିଥିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଯେ ପ୍ରକୃତରେ ଘଟଣା କାହିଁକି ଘଟିଲା ଏବଂ କ'ଣ ଶତ୍ରୁତା ଏମାନଙ୍କ ଭିତରେ ରହିଥିଲା?
ଦେଖନ୍ତୁ ମୁକେଶ, ଗତ 25 ତାରିଖରେ ଯେଉଁ ମକୁନ୍ଦ ପ୍ରସାଦର ଯୋଉ ହତ୍ୟା ଏବଂ ହିଂସାକାଣ୍ଡ ଘଟିଥିଲା, ତାର ଆଜି ପୋଲିସକୁ ବଡ ସଫଳତା ମଧ୍ୟ ମିଳିଛି। ଯେଉଁ ମୁଖ୍ୟ ଅଭିଯୁକ୍ତ ମାନେ ରହିଥିଲେ, 3 ଜଣଙ୍କୁ ଆଜି ପୋଲିସ ଗିରଫ କରିଛି। ସେମାନେ ରହିଥିଲେ ବିଶ୍ୱଜିତ ମହାରଣା, ମୁକେଶ ସେଠୀ ଏବଂ ଆଶିଷ ପଟ୍ଟନାୟକ। ତ ଏମାନେ ହଉଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ମଧ୍ୟ ଆଜି ଖୋର୍ଦ୍ଧା ଏସପି ସ୍ପଷ୍ଟ କରିଛନ୍ତି। ସେମାନଙ୍କ ଭିତରେ ବ୍ୟବସାୟିକ ଶତ୍ରୁତା ଥିଲା ଏବଂ ଯାହାର କରୁଣ ପରିଣତି ଏଭଳି ହେଇଥିଲା ଯେତେବେଳେ ଯୋଉ ଜଟଣୀ ରୋଡରେ ଏକ ରାସ୍ତାରେ ସେ ଯାଉଥିଲେ ଏବଂ ସେମାନେ ତାଙ୍କୁ ବ୍ୟବସାୟିକ ହିସାବରେ ତାଙ୍କୁ ସେଠିକି ଡାକିଥିଲେ, ତେଣୁ ତାଙ୍କ ହାତରେ ଖଣ୍ଡା ଥିବାର ଦେଖି ଯେ ଯାହାଙ୍କୁ ହତ୍ୟା କରାଯାଇଥିଲା ସେ ଯେତେବେଳେ ସେଠୁ ଦୌଡ଼ି ପଳାଉଥିଲେ, ତାଙ୍କୁ ଗୁଡେଇ ଗୁଡେଇ ରାସ୍ତା ଉପରେ ହତ୍ୟା କରିଥିଲେ। ତେଣୁ ଏସବୁ ଘଟଣାକୁ ଆଜି ପୋଲିସ ସ୍ପଷ୍ଟ କରିଛି ଏବଂ ଯେତେବେଳେ ଏତେ ବଡ ଘଟଣା ଘଟିଗଲା, ପୋଲିସ 4ଟି ଟିମ୍ ଗଠନ କରିଥିଲା। ଗୋଟିଏ ଟିମ୍ ଯୋଉ ବିଭିନ୍ନ 3ଟି ଟିମ୍ ବିଭିନ୍ନ ଜାଗାକୁ ଛାନଭିନ କରୁଥିଲା ଏବଂ ଅନ୍ୟ ଗୋଟିଏ ଟିମ୍ ତାର ବିଭିନ୍ନ ସ୍ପଟ ଉପରକୁ ଦେଖୁଥିଲା ଏବଂ ସମ୍ପୂର୍ଣ୍ଣ ଘଟଣାର ପର୍ଦ୍ଦାଫାଶ ମଧ୍ୟ ହେଇଥିଲା।
ଓକେ,
କିଭଳି ଭାବରେ ସେମାନେ ହତ୍ୟା କରିଥିଲେ, କାହିଁକି ହତ୍ୟା କରିଥିଲେ, ଏହା ମଧ୍ୟ ଆଜି ଚିତ୍ର ସ୍ପଷ୍ଟ କରିଛନ୍ତି। ଏବଂ ଏହା ପରବର୍ତ୍ତୀ ସମୟରେ ଯୋଉ ହିଂସା ଘଟିଥିଲା।
ନିହାତି ଭାବରେ ପୁରା ଘଟଣା ସ୍ପଷ୍ଟ ହୋଇଛି ଯେ ବ୍ୟବସାୟିକ ଶତ୍ରୁତାରୁ ଏ ହତ୍ୟାକାଣ୍ଡ ମଧ୍ୟ ଘଟିଛି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।